ମାଲକାନଗିରିରେ ବଡ଼ ଅଘଟଣ। ପଥର ଖାଦାନରେ ମାଟି ଖୋଳିବା ବେଳେ ଖସି ପଡ଼ିଲା ପଥର। ଦୁଇ ଶ୍ରମିକଙ୍କ ମୃତ୍ୟୁ, ଆଉ ଜଣେ ଗୁରୁତର। ଟ୍ରାକ୍ଟର ଡ୍ରାଇଭର ଓ ଅନ୍ୟ ଶ୍ରମିକ ଫେରାର। ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କଲା ପୁଲିସ। ଦାଦନ ସର୍ଦ୍ଦାରର ଦାଦାଗିରି। ଶ୍ରମିକଙ୍କୁ ଟ୍ରେନ୍ରୁ ଉଠାଇ ନେଇ ଦେଇଦେଲେ କରେଣ୍ଟ। ଦିଆସିଲି ମାରି ଲଗାଇଦେଲେ ନିଆଁ। ପୋଡ଼ି ଯାଇଛି ଶରୀରର 70%। ଧରାପଡ଼ିବା ଭୟରେ ଖସି ପଳାଇଲେ ଦୁର୍ବୃତ୍ତ। ଇଟା ଭାଟିରେ କାମ କରିବାକୁ ଆନ୍ଧ୍ର ଯାଇଥିଲେ ନୂଆପଡ଼ାର ବିଦ୍ୟାଧର ମାଝୀ। ପୁଲିସ ଓ ଶ୍ରମ ଅଧିକାରୀଙ୍କ ତଦନ୍ତ। ରାଜଧାନୀରେ ବନ୍ଧୁକ କାରବାର ବେଳେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। 6ଟି ବନ୍ଧୁକ ସହିତ 10 ଗୁଳି ଜବତ। ଜଣକୁ ଗିରଫ କରି ଘାଣ୍ଟୁଛି ପୁଲିସ। ବିହାରରୁ ଆଣି ଭୁବନେଶ୍ୱରରେ ବିକ୍ରି କରୁଥିଲା ଅଭିଯୁକ୍ତ। ନିଶା ମହାରଣାଙ୍କୁ ମହଙ୍ଗା ପଡ଼ିପାରେ ଅଶ୍ଳୀଳ ନୃତ୍ୟ। ବଲାଙ୍ଗୀର ଚନ୍ଦନଭାଟିର ଅଶୋଭନୀୟ ଆଚରଣ ପାଇଁ ଗିରଫ ହେବା ସମ୍ଭାବନା। ଥାନାରେ ଏତଲା। ଫସିବେ ଚନ୍ଦନଭାଟିର ଫାଣ୍ଡି ଅଧିକାରୀ। ତଦନ୍ତ ଜାରି। ଭୁବନେଶ୍ୱରରେ ଡେରା ପକାଇଛି ବଲାଙ୍ଗୀର ପୁଲିସ। ବିଏମସିର କୁକୁର କାମୁଡ଼ା ଚିନ୍ତା। ଦେଶର ପ୍ରଥମ ଜଳାନ୍ତକ ମୁକ୍ତ ସହର ହେବ ଭୁବନେଶ୍ୱର। ଆଗକୁ ପାଦେ ବଢ଼ିଲା ମହାନଗର ନିଗମ। ତ୍ରିପାକ୍ଷିକ ବୁଝାମଣା ସ୍ୱାକ୍ଷର। ମିଶନ ରାବିଜ ଓ ସିଭିଏସ୍ଏଚ୍ଏ ମଧ୍ୟରେ ଏମ୍ଓୟୁ। ପ୍ରଥମ ପର୍ଯ୍ୟାୟରେ ଆସିବ 30,000 ଭ୍ୟାକ୍ସିନ୍। 70% କୁକୁରଙ୍କୁ କରାଯିବ ଟିକାକରଣ। ମୁମ୍ବାଇ ମହାନଗର ନିର୍ବାଚନ। 227 ଆସନରୁ ବିଜେପି ଓ ଶିବସେନା ମେଣ୍ଟ 118 ଆସନରେ ଆଗୁଆ। ଶିବସେନା ୟୁବିଟି ଓ ଏମ୍ଏନ୍ଏସ୍ ମେଣ୍ଟ 69 ଆସନରେ ଆଗୁଆ। କଂଗ୍ରେସ ଭିଭିଏ ମେଣ୍ଟର ନୈରାଶ୍ୟଜନକ ପ୍ରଦର୍ଶନ। ମହାରାଷ୍ଟ୍ରର 2869 ପୌର ଆସନରେ ବି ବିଜେପି ଶିବସେନା ମେଣ୍ଟ ବହୁ ଆଗରେ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ଭେଟିଲେ ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ ମାଚାଦୋ। ଆମେରିକାର ରାଷ୍ଟ୍ରପତିଙ୍କୁ ପ୍ରଦାନ କଲେ ନିଜର ନୋବେଲ ପୁରସ୍କାର। ଦୁଇ ନେତାଙ୍କ ମଧ୍ୟରେ ଭେନେଜୁଏଲାର ଭବିଷ୍ୟତ ନେଇ ଆଲୋଚନା।